ମୋ ନାଁ ଅଶୋକ ପ୍ରଧାନ, ଜୟେଶପାଟଣା, ପିପିଲି, ପୁରୀ।
ଭାଇ, କ'ଣ କହିବା ଯେ ମା ଅନ୍ନପୂର୍ଣ୍ଣାଙ୍କର ଯେଉଁ ତୃତୀୟ
ମାଙ୍କର ଏଇଟା ତୃତୀୟ ବାର୍ଷିକ ଜନ୍ମ ଉତ୍ସବଟା। ଆଉ ଠାକୁରାଣୀ 3 ଦିନ ଧରି ଏଇଟା ଚାଲେ। ପ୍ରତିବର୍ଷ ଏଇ ମାର୍ଗଶିର ମାସରେ ହୁଏ ଏଇଟା। ଆଉ ଠାକୁରାଣୀର ଅପାର କରୁଣା, ଯେଉଁମାନେ ବି ଜଳଯାତ୍ରା କରନ୍ତି, ପ୍ରାୟ 30-40 ଜଣ ଜଳଯାତ୍ରା କରନ୍ତି ଆଉ ସମସ୍ତଙ୍କୁ ବି ଠାକୁରାଣୀଙ୍କର ଆଶୀର୍ବାଦ ପାଇଛନ୍ତି। ଆଉ
3 ଦିନ ଧରି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଥିଲା?
ପ୍ରଥମ ଦିନ ତ 4 ଦିନ ଧରି ଚାଲେ। ପ୍ରଥମ ଦିନ ଅଙ୍କୁରା ହୁଏ, ରାତିରେ ଅଙ୍କୁରା ହୁଏ। ତା ପରଦିନ ଜଳଯାତ୍ରା, ଜଳଯାତ୍ରା ପରେ ଅଗ୍ନିସ୍ଥାପନା, ତାପରେ ଆଳତି, ପୁଷ୍ପାଞ୍ଜଳି। ତୃତୀୟ ଦିନ ହୁଏ ସୂର୍ଯ୍ୟ ପୂଜା ହେବ, ତାପରେ ଗୀତା ହୁଏ, ତାପରେ ବିଷ୍ଣୁ ସହସ୍ରନାମ ହୁଏ, ଯେହେତୁ ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଆଉ ଶେଷ ଦିନ ପୂର୍ଣ୍ଣାହୁତି ମାଆଙ୍କର ହୁଏ, ଚଣ୍ଡୀ ପୂର୍ଣ୍ଣାହୁତି ବହୁତ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଠାକୁରଙ୍କର, ଯେହେତୁ ମାଆଙ୍କର ଇଏ ସଂକୀର୍ତ୍ତନ ହୁଏ, ପାଲା ବି ହୁଏ, ସତ୍ୟନାରାୟଣ ପୂଜା ହୁଏ, ଭଜନ ସମାରୋହ।
ପ୍ରସାଦ ସେବନର କ'ଣ ବ୍ୟବସ୍ଥା?
ପ୍ରସାଦ ସେବନ ଯାହା ଠାକୁରାଣୀର ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ 700-800 ହଜାର ଲୋକଙ୍କ ଭିତରେ ଖାଇବା ପିଇବା, ଏଇ ପାଖାପାଖି ଲୋକଙ୍କର ସମସ୍ତଙ୍କ।
ଭାଇ, ଶେଷରେ ଜଗତର କଲ୍ୟାଣ ପାଇଁ କ'ଣ ଆଉ ଜଗତର କଲ୍ୟାଣ ପାଇଁ କ'ଣ ମାଆଙ୍କଟେ ଆଶୀର୍ବାଦ ଭିକ୍ଷା କରିବା?
ହଜାର ଲୋକ। ଠାକୁରାଣୀ ତ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଏ ତ ଜଗତର କଲ୍ୟାଣ ଠାକୁରାଣୀ ସମସ୍ତଙ୍କୁ ଆଶୀର୍ବାଦ କରିଛି ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁ, ସମସ୍ତେ ଉନ୍ନତରୁ ଉନ୍ନତର ହୁଅନ୍ତୁ। ଠାକୁରାଣୀର ବାନା ଚତୁର୍ଦିଗ।
Thank you.
ପ୍ରକାଶ ପାଇଁ ପ୍ରତାପ ମେଡ଼ିସିନ ଷ୍ଟୋର, ମା ଅନ୍ନପୂର୍ଣ୍ଣାଙ୍କ ପାଖରେ।
ଆପଣ ମେଡ଼ିସିନ ଦୋକାନ ବି ଅଛି?
ଆଜ୍ଞା।
କ'ଣ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ହେଉଛି ସବୁ, ଆଜି ପୂର୍ଣ୍ଣାହୁତି ହେଲା, ତାକୁ ନେଇ କ'ଣ କାର୍ଯ୍ୟକ୍ରମ?
ମାଆଙ୍କ କୃପାରୁ କାହାର ଇଏ ମନସ୍କାମନା ପୂର୍ଣ୍ଣ କରନ୍ତି। ସମସ୍ତ ଭକ୍ତମାନେ ଏଠିକି ଆସନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତି, ଚରୁ ପ୍ରସାଦ ପାଆନ୍ତି ଆଉ ସମସ୍ତଙ୍କରେ ଶାନ୍ତିରେ ଯାଆନ୍ତି।
ଖାଲି ଏରିଆବାସୀ ନା ଏ ପାଖାପାଖି ଅଞ୍ଚଳ ଲୋକ ବି?
ନା ଯିଏ ଆସିଲା, କାହାକୁ ମନା ନାହିଁ। ପାଖାପାଖି ଯିଏ ଆସିଲା, ଅନ୍ନପ୍ରସାଦ ବଣ୍ଟା ହେଉଛି। ଯିଏ ଆସିବେ ସେ ଖାଇବେ, ଭଗବାନଙ୍କୁ ଡାକିବେ, ତାଙ୍କ ମହିମା ନେବେ, ଏଠୁ ଯିବେ।
କେତେ ଦିନ ଧରି ପ୍ରୋଗ୍ରାମ?
4 ଦିନ ପ୍ରୋଗ୍ରାମ ଚାଲେ।
କେତେ ଲୋକ ଯୋଗ ଦେଉଛନ୍ତି?
ମିନିମମ୍ 1000ରୁ 1200 ଲୋକ ହୁଅନ୍ତି ଏଠି।
ପ୍ରସାଦ ସେବନ କେତେ ଦିନ ରହୁଛି?
1000-1200 ଲୋକଙ୍କର।
ସମସ୍ୟା କ'ଣ ରହୁଛି ଆପଣଙ୍କ ଅଞ୍ଚଳର କ'ଣ?
ସମସ୍ୟା କ'ଣ, ମାଆଙ୍କ ଦୟାରୁ ସେ ସମସ୍ୟା ସବୁ ପୂର୍ଣ୍ଣ ହେବ। କାହାର ଦୁଃଖ ରହିବନି। ଦୁଃଖ ରହିଲେ ତ ମାଆଙ୍କ ପାଖକୁ ଆସିବେ।
ନିଶ୍ଚିତ।
ସେଇଥିପାଇଁ ତ ମାଆଙ୍କ ପାଖକୁ ଆସନ୍ତି। ତାର ଦୁଃଖ ନେଇକି କହିବାକୁ, ମା ତାଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ସମସ୍ତେ ଏଠିକି ଆସନ୍ତି।